ନିଆଳି ବଜାରର ଦୁରାବସ୍ଥା ଘେନି ଜନ ଅସନ୍ତୋଷ। କଟକ ଓ କାକଟପୁର ମୁଖ୍ୟ ରାସ୍ତାର ନିଆଳି ବଜାର ପାଣି କାଦୁଅରେ ପଚପଚ। ଛୋଟ ବର୍ଷା ହେଉ କି ବଡ଼ ବର୍ଷା ହେଉ, ବଜାର ପାଲଟିଛି ପାଣି କାଦୁଅରେ ସରସର। କାଦୁଆ ପାଣିରେ ଛିଡ଼ା ହେବାକୁ ସ୍ଥାନଟିଏ ନଥିବାରୁ ଏ ଦୋକାନ ସେ ଦୋକାନର ଦୁଆର ମୁହଁ ଲୋକଙ୍କ ପାଇଁ ପାଲଟିଛି ଆଶ୍ରୟ। ଖାଲି ସେତିକି ନୁହେଁ, ନିଆଳି ବଜାରରେ ବସ୍ଟିକୁ ଅପେକ୍ଷା କରିବା ପାଇଁ ବିଶ୍ରାମାଗାରଟିଏ ନାହିଁ। ଖରା ହେଉ କି ବର୍ଷା ହେଉ, ଲୋକେ ବିଶ୍ରାମ ପାଇଁ ବଜାରର ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ନେତା ଅଫିସର ଏଠି ମାଳମାଳ, କିନ୍ତୁ ବଜାରର ଦୁରବସ୍ଥା ପାଇଁ କାହା ହୃଦୟରେ ଦରଦ ନାହିଁ। ନେତାଙ୍କୁ ସମସ୍ୟା ସମ୍ପର୍କରେ ପଚାରିଲେ ଖାଲି ସମୟ ଗଡ଼ାନ୍ତି। ବଜାରର ଏପରି ଦୁରବସ୍ଥା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଏଠାର ମନ୍ତ୍ରୀ ବିଧାୟକଙ୍କର ପ୍ରତିଶ୍ରୁତି ଖାଲି ପାଣିର ଗାର ସଦୃଶ ପାଲଟିଛି। ହେଲେ ବସଷ୍ଟାଣ୍ଡ ପାଇଁ ବିଶ୍ରାମାଗାରଟିଏ ଏବଂ ପାଣି ପଚପଚ ବଜାରର ଦୁରବସ୍ଥା ନେଇ ଏବେ ନିଆଳି ବରିଷ୍ଠ ନାଗରିକ ମଞ୍ଚ, ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣ, ଓକିଲ ସଂଘ, ବହୁ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜନ ଆନ୍ଦୋଳନ ପାଇଁ ମୁଣ୍ଡ ଟେକିଛି। ଏହି ବଜାର ମଧ୍ୟ ଦେଇ ପ୍ରତିଦିନ କଟକରୁ ନିଆଳି, ଚାରିଛକ, କାକଟପୁର, ପୁରୀ, କୋଣାର୍କ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଶହ ଶହ bus, truck, auto, car, jeep ଆଦି ଯାନବାହନ ଯାତାୟାତ କରନ୍ତି। ନିଆଳି ବଜାରର ବହୁ ସ୍ଥାନରେ ଖାଲଢିପ ପାଲଟିଛି ଏବଂ ଏହି ବଜାର ଦେଇ ଏଠାର ସ୍କୁଲ, କଲେଜ, କୋର୍ଟ, ତହସିଲ, ବ୍ଲକ, ଡାକ୍ତରଖାନାକୁ ହଜାର ହଜାର ଲୋକ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ହେଲେ ଏହି ରାସ୍ତାର ଦୁରବସ୍ଥା ନେଇ ଅନେକ ସମୟରେ ବଜାରରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଅଛି। ଏବେ ନିର୍ବାଚନ ବେଳ ଆସୁଛି, ନେତା ମାଳମାଳ ଆସୁଛନ୍ତି, ହେଲେ ବଜାରର ଦୁରବସ୍ଥା ନେଇ କାହା ଆଖିରେ ଦୃଶ୍ୟ ହେଉନାହିଁ। ନିଆଳି ବଜାରରେ ନିର୍ମାଣ ହୋଇଥିବା ପରିସ୍ରାଗାରଟିର ଦୁରବସ୍ଥା ନ କହିଲେ ଭଲ। ଏହା ଆଶ୍ୱସ୍ତକର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ବିଭିନ୍ନ ରୋଗ ହେବା ଆଶଙ୍କାରେ ଏହାକୁ ବ୍ୟବହାର ପାଇଁ ଲୋକେ ଭୟ କରୁଛନ୍ତି। ବଜାରର ଦୁରବସ୍ଥା ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।